ମେ ଆରମ୍ଭରେ ତାତିରୁ ମିଳିପାରେ ଆଶ୍ୱସ୍ତି। 4ରେ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା ନେଇ ଆଇଏମ୍ଡିର ଅନୁମାନ। ସେପଟେ ଆଜି ବି ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଅଗ୍ନିବର୍ଷା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା 40.4 ଡିଗ୍ରୀ, ଭୁବନେଶ୍ୱର ସମ୍ବଲପୁରରେ ତାତି 39 ଉପରେ। ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ହଡପ। ଭୁବନେଶ୍ୱର ତମାଣ୍ଡୋ ସ୍ଥିତ ଇଞ୍ଜିନିୟରିଂ କଲେଜର ଲେଡି ଆକାଉଣ୍ଟାଣ୍ଟ ଫି ବାବଦ ଟଙ୍କା ଜମା ନ କରି ବୟଫ୍ରେଣ୍ଡ ପାଖକୁ ପଠାଉଥିବାର ଅଭିଯୋଗରେ ଗିରଫ। ପୋଲିସର ଖୋଳତାଡ଼ ଜାରି। ଦେଶରେ ପୁଣି 24 ଘଣ୍ଟାରେ 3337 ନୂଆ ପଜିଟିଭ, 60 ଜଣଙ୍କ ପ୍ରାଣହାନି। କେବଳ ଦିଲ୍ଲୀରୁ ଚିହ୍ନଟ 1490 ନୂଆ ରୋଗୀ। ଭୟ ନ କରି ଆଗାମୀ 3ରୁ 4 ସପ୍ତାହ ଅତି ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଆଜି ବି ଅସହ୍ୟ ଗରମରେ କଲବଲ ହେଉଛନ୍ତି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଶହ ଶହ ରୋଗୀ। ରୋଗୀଙ୍କ ସମ୍ପର୍କୀୟଙ୍କ ଦୁର୍ଦ୍ଦଶା ବି ଅକଥନୀୟ। ଗତକାଲି ଅବ୍ୟବସ୍ଥାର ଚିତ୍ର ଦେଖାଇଥିଲା ଓଟିଭି। ସରିଲା ପ୍ରଥମ ଦିନ ମାଟ୍ରିକ ପରୀକ୍ଷା। ଆଜି ଥିଲା ଇଂରାଜୀ। ଏଥର 3203 କେନ୍ଦ୍ରରେ ଏକ୍ଜାମ ଦେଉଛନ୍ତି 5,71,000ରୁ ଅଧିକ ପିଲା। ସେପଟେ କାମାକ୍ଷାନଗର ଏବଂ ଜୟପୁରରେ ରାସ୍ତା ଦୁର୍ଘଟଣାରେ 9 ମାଟ୍ରିକ ପରୀକ୍ଷାର୍ଥୀ ଆହତ। ନାରାୟଣପାଟଣା ଉପଡାକଘରୁ ଲକ୍ଷାଧିକ ଟଙ୍କା ଘୋଟାଲା ମାମଲା। 2 ମାସ ଧରି ଫେରାର କର୍ମଚାରୀ ଗିରଫ। ଗ୍ରାହକଙ୍କର 8,73,000ରୁ ଅଧିକ ଟଙ୍କା ଜମା ନ କରି ହଡପ କରିଥିବାର ଅଭିଯୋଗ। କୁଆଡ଼େ ଯାଇଛି ଟଙ୍କା, ତନାଘନା ଜାରି। ଏବଂ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ଆଜିଠାରୁ ସିଂହଦ୍ୱାର ସହିତ ପଶ୍ଚିମ ଦ୍ୱାର ଦେଇ ବି ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିରକୁ ପ୍ରବେଶ କରୁଛନ୍ତି ଦର୍ଶନାର୍ଥୀ। ଦକ୍ଷିଣ ଓ ଉତ୍ତର ଦ୍ୱାର ବାଟେ ହେଉଛି ପ୍ରସ୍ଥାନ। ଆସନ୍ତା 3ରେ ଚନ୍ଦନଯାତ୍ରା ପୂର୍ବରୁ ଅଧିକ ସହଜ ହେଲା ଦର୍ଶନ।